ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଚାଲୁନ୍ ଆଜି ଯିମା ଗୋପପୁର। ଆଉ ଗୋପପୁରରୁ ଆଜି ଭଗବାନ କୃଷ୍ଣ ବଳରାମ ଆସିବେ ମଥୁରା ନଗରୀ ଧନୁଯାତ୍ରା ଦେଖବାର୍ ଲାଗି। ତ ଆଜି ତାଙ୍କୁ ବିଦାୟ ଦେବେ ମାତା ଯଶୋଦା। ତ କେନ୍ତା କାଣା ହଉଛି ପ୍ରୋଗ୍ରାମ ସେନ୍କେ ଦେଖମା ଚାଲୁନ୍। ଆଉ ଏଇଟା ତ ମୁଇଁ ପହଞ୍ଚି ଆସିଲିନ ଗୋପପୁରକେ। ତ ଗୋପପୁର ଦେଖୁନ୍ କେନ୍ତା ସଜା ହେଇଛି ଯେ, ଆଉ ପୁରା କୃଷ୍ଣମୟ ପରିବେଶ। ସବୁକର କାନ୍ଥି ମାନଙ୍କୁ କିନି ଚିତ୍ର କଟା ହେଇଛି। ଦେଖୁନ୍ ମହାପ୍ରଭୁଙ୍କର, କୃଷ୍ଣ ଭଗବାନଙ୍କର, ଆଉ ସବୁଆଡ଼େ ପୁରା କୃଷ୍ଣ ଭଗବାନଙ୍କର ଛବି। ବଢ଼ିଆ ଲାଗୁଥିଲା, ବଢ଼ିଆ ସଜା ବି ହେଇଛି ସବୁଆଡ଼େ। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗ୍ବା ଯେ। ଆଜି ତ 9 ନମ୍ବର ଦିନେ ବେଲେ ଯାଇଛନ୍ ଅକ୍ରୁର ନେବା ଲାଗି କୃଷ୍ଣ ବଳରାମକୁ ଧନୁଯାତ୍ରା ଦେଖବାର୍ ଲାଗି। ତ ଆଜି କୃଷ୍ଣ ବଳରାମ ଆସିଯିବେ ମଥୁରା ନଗରୀକେ। ତ ଚାଲୁନ୍ ଦେଖମା। ତ ଏଇଟା ପହଞ୍ଚି ଆସିଲୁ ଦେଖୁନ୍ ଆମେ ନନ୍ଦ ଭବନ ନିକେ। ଆଉ ଏଇଟା ଦେଖୁନ୍, ଗୋପୀମାନେ ସମସ୍ତେ ଅଛନ୍ ଏନ। ତ ଆଗକେ ଯିମା ଚାଲୁନ୍, ଆଉ କାଣା କାଣା ହଉଛି ପ୍ରୋଗ୍ରାମ ଦେଖମା। ସେ ମଲମଲି ସେ ଭିତରେ ହେବା କି କେନ ହେବା ଯେ କିଏ ଜାଣିଛି ବା। ବାଜୁଛେ ନା ତ। ଗାଁ ଭିତର ନୁରି ନୁରି ପଲେଇଛୁ ଆମେ ଦେଖ। ବାଜୁଛେ ତ, କାଁ କାଁ କରୁଛନ୍ତି, ବାଜୁଛେ ତ କାଁ।
ହଁ ମା, ଆମେ ଧନୁଯାତ୍ରା ଦେଖି ମଥୁରାକୁ ଯିବୁ ମା। ଆମେ ଧନୁଯାତ୍ରା ଦେଖିକରି ବହୁତ ଖୁସି ହେବୁ ମା। ମାମୁଁ କଂସ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି।
ଏ କି କଥା କହୁଛୁ ରେ ବାପା? ଏ କି କଥା କହୁଛୁ? ଧନୁଯାତ୍ରା, ମଥୁରା ନଗରୀ, ମାମୁଁ କଂସ, 4 ଦିନ? ନା ବାପା।
ତୁ ମଥୁରା ନଗରୀକୁ ଚାଲିଗଲେ ମୁଁ ବଞ୍ଚିବି କେମିତି ରେ ବାପା? ଚାହିଁ ରହିଥାଏ ଏଇ ମା। ତେଣୁ ତୁ ଏମିତି କହନା ରେ ବାପା। ତୁ ଜାଣିନୁ ସେ ମଥୁରା ନଗରୀରେ କେତେ ହାତୀ ଘୋଡ଼ା, ପିଶାଚ ପିଶାଚୁଣୀ, ରାକ୍ଷସ କେତେ କଣ ଥିବେ, କାଳେ କଣ ହେଇଯିବ। ଆଉ ତୁ ପୁଣି ଛାଇ ଦେଖିଲେ ଡରି ଯାଉ, ଆଉ ତୁ ପୁଣି କହୁଛୁ ମଥୁରା ନଗରୀକୁ ଯିବି। ନା ବାପା, ନା, ତୁ ଏମିତି କହନା।
ଧନ୍ୟ, ଧନ୍ୟ ହେ ଯଶୋଦା, ଧନ୍ୟ ତୁମ ବାତ୍ସଲ୍ୟ ମମତା। ହେ ପ୍ରଭୁ, କେମିତି ଭାବରେ ବୁଝାଇବି? ହେ ନନ୍ଦ ରାଜା, ହେ ନନ୍ଦରାଣୀ, ଧୈର୍ଯ୍ୟ ଧରନ୍ତୁ ଆପଣ। ଜଳେ ମୁହିଁ ଆପଣଙ୍କ ବାତ୍ସଲ୍ୟ ମମତା ଘେନି ଯିବା ପାଇଁ ମନ ବଳୁନାହିଁ ମୋର। ହେଲେ ରାଜା ଆଜ୍ଞା କରୁଛି ପାଳନ। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି ପୁତ୍ର ଦ୍ୱୟ କୃଷ୍ଣ ବଳରାମ ତୁମରି କୋଳକୁ। ବିଶ୍ୱାସ କର ମତେ।
ଗୋପପୁରର ଦୃଶ୍ୟ। ଏଇ ଦେଖ, ଏଇ ଗୋପାଳ କିପରି ଧାର ତାର। ଏଇ ଦେଖ ଶ୍ରୀ ଗୋବର୍ଦ୍ଧନକୁ ପଥର କିପରି ଧାର ଧରି। ଏଇ ଦେଖ କଦମ୍ବ ବୃକ୍ଷ, ଏଇ ଦେଖ ପଶୁ ବତ୍ସାକୁ ସ୍ତନ୍ୟପାନ ଦଉନାହିଁ। ଏହିପରି କରୁଣ ପରିସ୍ଥିତି ମୁଁ କିପରି ଛାଡ଼ିବି ମୋଦିନୀ କୁମର? ତେଣୁ ଏ କଂସ ନଗର ଫେରିଯାଅ, ଫେରିଯାଅ, ତୁମେ ଛାଡ଼ି ଅଛ କେନି ସେ ମଥୁରା ନଗର।
ହେ ଅକ୍ରୁର, ହୀରା, ନୀଳା, ମୋତି, ମାଣିକ୍ୟ ଯାହା ଅଛି ମୋ ପାଖରେ ସବୁ ନେଇଯାଅ। କରୁଛି ବିନତି ହେ ଅକ୍ରୁର।
ଏ କଣ କହୁଛନ୍ତି ନନ୍ଦରାଣୀ?
ହୃଦୟ ଶଙ୍ଖାଳି, ନୟନ ପିତୁଳା, ଅନ୍ଧର ଲଉଡ଼ି ଶିଶୁପୁତ୍ର ଦ୍ୱୟକୁ ଛାଡ଼ି ରହିପାରିବିନି। ନିବେଦନ କରୁଛି ହେ ଅକ୍ରୁର, ଫେରିଯାଅ ଏଇ ଗୋପପୁରରୁ ମଥୁରା ନଗରୀକୁ, ତମେ ଫେରିଯାଅ ହେ ଅକ୍ରୁର।
ମଥୁରାରେ 4 ଦିନ ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ବ୍ରଜ ଦାଣ୍ଡେ ଆଜି କ୍ରନ୍ଦନ। ଏ କି ବିଧାତା ବିଚାର। କାନ୍ଦେ ଯଶୋମତୀ କୃଷ୍ଣ ଧରି
10 ମାସ ଗର୍ଭ ଧାରଣ କରି କଣ ତମେ କଣ ଜନ୍ମ କରିନ ଶିଶୁ ସନ୍ତାନ ଗୁଡ଼ାକ? କାହିଁକି ଏ ଗୋପପୁରବାସୀ ନିସ୍ତବ୍ଧ? ଶେଷରେ କଣ ଏମିତି ନିଷ୍ପତ୍ତି ରଖିଲ? ନେଇଯାଅ ମା, ଯାହା ଅଛି ଅଳଙ୍କାର, ଆବଶ୍ୟକତା ନାହିଁ କିଛି। ନେଇଯାଅ, ନେଇଯାଅ, ମୋ ପାଖରୁ ଯାହା ଅଛି ନେଇଯାଅ। ହେଲେ ମୋର ଶିଶୁ ପୁତ୍ର
କାନ୍ଦନା
ଯଦି ଏମିତି ମାଠୁ ଦୂର ମୋ ପୁତ୍ର ବଦଳରେ କଣ ଏଇ ଗୋପପୁରବାସୀ କୌଣସି ପୁତ୍ର ଯାଇଥାନ୍ତା?
ଯଶୋଦା ପରି।
ତାହେଲେ ଧୈର୍ଯ୍ୟ ଧରିଥାନ୍ତେ। ମୁଁ ଧୈର୍ଯ୍ୟ କେମିତି ଧରିବି? ମୁଁ ଧୈର୍ଯ୍ୟ କେମିତି ଧରିବି?
ହେ ପ୍ରଭୁ, ବଳ ହେଉଛି ଅଛି ନିଜ ମାତାଙ୍କୁ ଦିଅ ପ୍ରବୋଧନା ପ୍ରଭୁ।
ଆପଣ ପିତା।
ଏଇ କାର୍ଯ୍ୟ ତୁମେ କରିବ, କରୁଅଛୁ ଚେଷ୍ଟା ପ୍ରଭୁ।
10 ମାସ ଗର୍ଭରେ ଧାରଣ କରି ପୁତ୍ର ଜନ୍ମ ହେବା ଯାଏ ଯେଉଁ ବେଦନା ମୁଁ ପାଇଛି, ଆପଣ ପିତା ହେଲେ କଣ ବୁଝିପାରିବେ? କୌଣସି ପିତା ହେଲେ ଏଇ ମାର ବେଦନାକୁ ବୁଝିପାରିବ? ସେଇ ଅକ୍ରୂର ମଧ୍ୟ ଏଇ ମାର ବେଦନାକୁ ବୁଝିପାରିବେ ନାହିଁ। ଏଇ ମାର ବେଦନାକୁ ବୁଝିପାରିବେ ନାହିଁ। ହେ ବିଧାତା, ବୃଦ୍ଧ କାଳରେ ପାଇଥିଲି, ବହୁ ମୁନି ଋଷି ତପସ୍ୟା କରି ଶିଶୁକୁ ମୋର କାନ୍ଧକୁ ପାଇଥିଲି। କଣ ହେଲା? ଦୈବୀ ମଧ୍ୟ ସାହା ହେଲା ନାହିଁ ଏଇ ମାର ବେଦନା। ଦୈବୀ ମଧ୍ୟ ସାହା ହେଲା ନାହିଁ।
ଧୈର୍ଯ୍ୟ ଧର ବାରୁଣୀ।
ଧୈର୍ଯ୍ୟ, ଧୈର୍ଯ୍ୟ କେମିତି ଧରିବି? ଧୈର୍ଯ୍ୟ କେମିତି ଧରିବି? ଧୈର୍ଯ୍ୟ କେମିତି ଧରିବି?
ହେ ପ୍ରଭୁ।
ବିନା ମୁଁ ବଞ୍ଚି ପାରିବିନି।
ମା, ତମେ ଚିନ୍ତା କରନି ମା, ଆମେ 4 ଦିନ ପରେ ଫେରି ଆସିବୁ। ଆମକୁ ମେଲାନି ଦିଅ।
4 ଦିନ?